ସାମ୍ନାକୁ ଆସିଲା ଏକ ଚାଞ୍ଚଲ୍ୟକର ଖବର। ତାଲିବାନ ସରକାରରେ ଫାଟ ସୃଷ୍ଟି। କ୍ୟାବିନେଟ୍ ବୈଠକରେ ମୁଲ୍ଲା ବରାଦରକୁ ଧକ୍କା ମାରିଲା ହକ୍କାନି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାଲିବାନ ସରକାରରେ ଫାଟ, ଆମେରିକା ସହ ସମ୍ପର୍କକୁ ନେଇ ଦୁଇ ଗୋଷ୍ଠୀ ଏବେ ମୁହାଁମୁହିଁ। କ୍ୟାବିନେଟ୍ ମିଟିଂରେ ବରାଦାରକୁ ଧକ୍କା ମାରିଲା ହକ୍କାନି, ଆଉ ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଏଥିରେ କିଛି ଅଙ୍ଗରକ୍ଷୀଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୋଟିଏ ପଟେ ତାଲିବାନ ଆଫଗାନିସ୍ତାନ ଦଖଲକୁ ନେଇ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ସରକାରରେ ଫାଟ ସୃଷ୍ଟି। ତେବେ ଏକ ରିପୋର୍ଟ ଅନୁଯାୟୀ ନୂଆ ତାଲିବାନ ସରକାରକୁ ମୁଲ୍ଲା ବରାଦରକୁ ଅଲଗା କରାଯାଇଛି। ତାଲିବାନ ସରକାର ଗଠନ ପରେ ମୁଲ୍ଲା ବରାଦର ସର୍ବସାଧାରଣଙ୍କ ପ୍ରତି ଉଦାରତା ମନୋଭାବ ଦେଖାଇବେ ବୋଲି ଆମେରିକା ଆଶା କରୁଥିଲା। ମୁଲ୍ଲା ଅବଦୁଲ ଘାନି ବରାଦରକୁ ତାଲିବାନ ଗୋଷ୍ଠୀର ସର୍ବସାଧାରଣ ଚେହେରା ଭାବରେ ବିବେଚନା କରାଯାଏ। ସେ ସର୍ବଦା ଆମେରିକା ସହିତ ଶାନ୍ତି ବୁଝାମଣା ସପକ୍ଷରେ ରହିଥିଲେ, କିନ୍ତୁ ଏବେ ଏହାର ଅନ୍ତ ଘଟିଛି। ତେବେ ସେପ୍ଟେମ୍ବର ଆରମ୍ଭରେ ରାଷ୍ଟ୍ରପତି ଭବନରେ ତାଲିବାନ କ୍ୟାବିନେଟ୍ ଗଠନର ଏକ ବୈଠକ ବସିଥିଲା। ଏଥିରେ ହକ୍କାନି ଗୋଷ୍ଠୀର ଜଣେ ନେତା ମୁଲ୍ଲା ବରାଦରଙ୍କ ଉପରେ ଆକ୍ରମଣ କରିଥିଲେ। କ୍ୟାବିନେଟ୍ରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯୁକ୍ତି ବାଢ଼ିଥିଲା। ସେହି ମିଟିଂରେ ତାଲିବାନର ଅଣନେତା ଏବଂ ଅନୁସୂଚିତ ଜାତି ସଂଖ୍ୟାଲଘୁ ରହିଥିଲା। ବୈଠକରେ ଏକ କଥାବାର୍ତ୍ତାରେ ଖଲିଲ ଉର୍ ରହମାନ ହକ୍କାନି ତାଙ୍କ ଚେୟାରରୁ ଉଠିଯାଇ ମୁଲ୍ଲା ବରାଦରକୁ ଧକ୍କା ମାରିଥିଲା। ଏହାପରେ ହକ୍କାନି ଓ ତାଲିବାନ ନେତାଙ୍କର ଅଙ୍ଗରକ୍ଷୀମାନେ ହଲ୍ରେ ପ୍ରବେଶ କରି ପରସ୍ପର ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏଥିରେ କେତେକଙ୍କର ମୃତ୍ୟୁ ଘଟିଥିବା ବେଳେ କେତେକଙ୍କ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ତାଲିବାନ ନେତାମାନେ ଏହି ଘଟଣାକୁ ଅସ୍ୱୀକାର କରିଆସୁଛନ୍ତି। ଏହି ସମୟରେ ବରାଦର ନିଜ ଜୀବନ ରକ୍ଷା କରିବା ପାଇଁ କାନ୍ଦାହାର ପଳାଇ ଯାଇଥିଲା। ସେଠାରେ ସେ ସୁପ୍ରିମୋ ନେତା ହାଇବତୁଲ୍ଲା ଅଖୁନ୍ଦଜାଦାଙ୍କୁ ପୁରା ଘଟଣା ବିଷୟରେ କହିଥିଲେ। କ୍ୟାବିନେଟ୍ ହକ୍କାନି ପରିବାର ଚାରୋଟି ପଦବୀ ରହିଛି। ଆମେରିକାର ଆତଙ୍କବାଦୀ ତାଲିକାରେ ଅନ୍ତର୍ଭୁକ୍ତ ସିରାଜୁଦ୍ଦିନ ହକ୍କାନିଙ୍କୁ ତାଲିବାନ ଶାସନର କାର୍ଯ୍ୟକାରୀ ଗୃହମନ୍ତ୍ରୀ କରାଯାଇଥିଲା ଏବଂ ବରାଦରଙ୍କୁ ଉପପ୍ରଧାନମନ୍ତ୍ରୀର ପଦ ଦିଆଯାଇଥିଲା। ତାଲିବାନ ଏବଂ ହକ୍କାନି ନେଟୱାର୍କ 2016ରେ ମିଶିଥିଲା। ସୂଚନା ଅନୁସାରେ ଆଇଏସ୍ଆଇର ମୁଖ୍ୟ ସେହି ସମୟରେ କାବୁଲରେ ଉପସ୍ଥିତ ଥିଲେ ଏବଂ ବରାଦରଙ୍କ ତୁଳନାରେ ହକ୍କାନିଙ୍କୁ ଅଧିକ ସମର୍ଥନ ମିଳୁଥିଲା। ପାକିସ୍ତାନ କାରାଗାରରେ 8 ବର୍ଷ ବିତାଇଥିବା ବରାଦରଙ୍କୁ ଟ୍ରମ୍ପ ଶାସନ ସମୟରେ ମୁକ୍ତ କରାଯାଇଥିଲା। ଆଇଏସ୍ଆଇ ବରାଦରଙ୍କ ବଦଳରେ ମୁଲ୍ଲା ମହମ୍ମଦ ହାସନଙ୍କୁ ପ୍ରଧାନମନ୍ତ୍ରୀର ପଦ ପାଇଁ ବାଛିଥିଲେ, କାରଣ ଇସଲାମାବାଦ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ତାଙ୍କଠାରୁ ହକ୍କାନି ନେଟୱାର୍କ ପାଇଁ କୌଣସି ବିପଦ ମଧ୍ୟ ନାହିଁ। କିଛି ଦିନ ପୂର୍ବରୁ ଆଫଗାନିସ୍ତାନରେ ମୁଲ୍ଲା ବରାଦରଙ୍କ ନିଖୋଜ ଖବର ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାପରେ ମୁଲ୍ଲା ବରାଦର ଅଡିଓ ରିଲିଜ୍ ଜାରି କରି ତାଙ୍କ ମୃତ୍ୟୁ ଖବରକୁ ଏକ ଗୁଜବ ବୋଲି କୁହାଯାଇଥିଲା। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି ଯେ ତାଲିବାନ ସରକାର ଏବେ ଫାଟ ସୃଷ୍ଟି ହୋଇଛି। କ୍ୟାବିନେଟ୍ ବୈଠକରେ ମୁଲ୍ଲା ବରାଦରକୁ ଧକ୍କା ମାରିଲା ହକ୍କାନି। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।